ସବୁଠି କ୍ରିକେଟ ଫେଭର ଜମୁଛି ଆଇପିଏଲ୍। ଗତକାଲି ଖେଳାଯାଇଥିବା ଆଇପିଏଲ୍ର ହାଇଭୋଲ୍ଟେଜ୍ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ମାତ୍ ଦେଇଛି ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍ରେ ବିଜୟ ସହ ରାଜସ୍ଥାନ ରୟାଲ୍ସ ବର୍ତ୍ତମାନ ସମୟରେ ଆଇପିଏଲ୍ 2022ର ପଏଣ୍ଟ ଟେବୁଲରେ ସର୍ବାଧିକ ଉପରେ ରହିଛି, ଟପ୍ରେ ରହିଛି ରାଜସ୍ଥାନ ରୟାଲ୍ସ ଏବଂ ଗତକାଲି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲା ଦଳ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ କାଲି ରାଜସ୍ଥାନ ରୟାଲ୍ସ ମାତ୍ ଦେଇଛି ଏବଂ ଏହି ବଡ଼ ବିଜୟ ସହିତ ରାଜସ୍ଥାନ ରୟାଲ୍ସ ପଏଣ୍ଟ ଟେବୁଲର ଟପ୍ରେ ପହଞ୍ଚିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଗତକାଲି 29 ରନ୍ରେ ହରାଇଛି ରାଜସ୍ଥାନ ରୟାଲ୍ସ। ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ରେ 144 ରନ୍ ସଂଗ୍ରହ କରିଥିଲା ରାଜସ୍ଥାନ ରୟାଲ୍ସ। ପ୍ରଥମେ ବ୍ୟାଟିଂ କରିଥିଲା ରାଜସ୍ଥାନ ଏବଂ ରିୟାନ ପରାଗ ଖେଳିଥିଲେ ଅପରାଜିତ 56 ରନ୍ର ଇନିଂସ। ରିୟାନ ପରାଗ ଯିଏକି ବିଫଳ ହେଉଥିଲେ କିଛି ମ୍ୟାଚ୍ରେ, କିନ୍ତୁ ଗତକାଲି ମ୍ୟାଚ୍ରେ ଭଲ ଖେଳିଥିଲେ। ତେବେ 29ଟି ବଲ୍ରୁ ନିଜ ଦ୍ୱିତୀୟ ଅର୍ଦ୍ଧଶତକ ପୂରଣ କରିଥିଲେ ରିୟାନ ପରାଗ। ରିୟାନ ପରାଗ ଯିଏକି ଏଇ ଆଇପିଏଲ୍ରେ ଯଦି ତାଙ୍କ ପ୍ରଦର୍ଶନ କଥା ଦେଖିବା, ହୁଏତ ବିଗତ ମ୍ୟାଚ୍ ଗୁଡ଼ିକରେ ସେ ଖରାପ ପ୍ରଦର୍ଶନ କରିଥିଲେ, କିନ୍ତୁ ଗତକାଲି ମ୍ୟାଚ୍ରେ ସେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ଏବଂ ରାଜସ୍ଥାନ ରୟାଲ୍ସକୁ ମଧ୍ୟ ବିଜୟୀ କରାଇଥିଲେ। ତେବେ 3 ନମ୍ବରରେ ଖେଳିବାକୁ ଆସିଥିବା ରବିଚନ୍ଦ୍ରନ ଅଶ୍ୱିନ କରିଥିଲେ 27 ରନ୍ ସଂଗ୍ରହ କରିଥିଲେ। ରବିଚନ୍ଦ୍ରନ ଅଶ୍ୱିନ ବୋଲିଂରେ ନିଜର ଦମ ଦେଖାଇଥିଲେ ଏବଂ ବ୍ୟାଟିଂରେ ମଧ୍ୟ କମାଲ କରିଥିଲେ, କିନ୍ତୁ ମାତ୍ର 8 ରନ୍ କରି ଆଉଟ୍ ହୋଇଯାଇଥିଲେ ରାଜସ୍ଥାନ ରୟାଲ୍ସର ଯିଏ ରହିଛନ୍ତି ସବୁଠୁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଜସ୍ ବଟଲର। ଜସ୍ ବଟଲର ଯିଏକି ବର୍ତ୍ତମାନ ସମୟରେ ଅରେଞ୍ଜ କ୍ୟାପ୍ ହୋଲ୍ଡର ଅଛନ୍ତି, ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି ଚଳିତ ଆଇପିଏଲ୍ରେ, ସେ କାଲି ଜଲ୍ଦି ଆଉଟ୍ ହୋଇ ପାଭିଲିୟନ ଫେରି ଯାଇଥିଲେ। ତେବେ ଦେବଦତ୍ତ ପାଡ଼ିକଲ ଯିଏ ରହିଛନ୍ତି, ସିଏ ମାତ୍ର 7 ରନ୍ କରି କାଲି ଆଉଟ୍ ହୋଇଯାଇଥିଲେ। ଦେବଦତ୍ତ ପାଡ଼ିକଲ ମଧ୍ୟ ଗତକାଲି ମ୍ୟାଚ୍ରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ରାଜସ୍ଥାନର ଓପନିଂ ଯୋଡ଼ି ଯିଏକି ବିସ୍ଫୋରକ ବ୍ୟାଟିଂ କରିଥାନ୍ତି ସବୁବେଳେ, ସେମାନେ କାଲି ବିଫଳ ହୋଇଥିଲେ, କିନ୍ତୁ ମ୍ୟାଚ୍ରେ କିନ୍ତୁ ବିଜୟୀ ହୋଇଛି ରାଜସ୍ଥାନ ରୟାଲ୍ସ। ମାତ୍ର 115 ରନ୍ରେ ଆଉଟ୍ ହୋଇଯାଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ। ବିଜୟ ଲକ୍ଷ୍ୟ ପାଇଁ ଯେଉଁ ଟାର୍ଗେଟ ସେଟ୍ କରାଯାଇଥିଲା, ତାକୁ ପିଛା କରି ଯେତେବେଳେ ବାଙ୍ଗାଲୋର ବ୍ୟାଟିଂ କରିବାକୁ ଆସିଥିଲା, ପ୍ରଥମରୁ ହିଁ ୱିକେଟ୍ ପତନ ଘଟିଥିଲା ଏବଂ ବାଙ୍ଗାଲୋର ମାତ୍ର 115 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥିଲା କାଲି ଆଇପିଏଲ୍ ମ୍ୟାଚ୍ରେ, ଯେତେବେଳେ ବିରାଟ କୋହଲି ଯିଏକି ରହିଛନ୍ତି ପୂର୍ବତନ ଅଧିନାୟକ ବିରାଟ କୋହଲି କାଲି ଓପନିଂ ବ୍ୟାଟିଂ କରିବାକୁ ଆସିଥିଲେ। ହୁଏତ ବିଗତ ମ୍ୟାଚ୍ ଗୁଡ଼ିକରେ ଯେହେତୁ ବିରାଟ କୋହଲି ବିଫଳ ହୋଇଛନ୍ତି, ଗତକାଲି ଯେହେତୁ ସେ ଓପନିଂ ଆସିଥିଲେ, ହୁଏତ ତାଙ୍କଠୁ ଏକ ବଡ଼ ସ୍କୋର ଆଶା କରୁଥିଲେ ଦର୍ଶକ, କିନ୍ତୁ କୋହଲି ମାତ୍ର 9 ରନ୍ କରି ପାଭିଲିୟନ ଫେରି ଯାଇଥିଲେ। ମାତ୍ର 9 ରନ୍ କରି ସେ ଆଉଟ୍ ହୋଇଯାଇଥିଲେ। ବିଗତ ଦୁଇଟି ମ୍ୟାଚ୍ କଥା ଯଦି ଦେଖିବା, ତେବେ ଦୁଇଟି ମ୍ୟାଚ୍ରେ ଡକ୍ଆଉଟ୍ ହୋଇଥିଲେ ବିରାଟ କୋହଲି। ସେପଟେ ଡୁପ୍ଲେସିସ୍ ଏବଂ ମ୍ୟାକ୍ସୱେଲକୁ ଆଉଟ୍ କରିଥିଲେ କୁଲଦୀପ ସେନ। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଯାହାଙ୍କୁ କୁହାଯାଏ ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଫାଫ ଡୁପ୍ଲେସିସ୍ ମଧ୍ୟ ଗତକାଲି ମ୍ୟାଚ୍ରେ ବିଫଳ ହୋଇଥିଲେ। ଦୁର୍ଭାଗ୍ୟଜନକ ଭାବେ ଆଉଟ୍ ହୋଇଯାଇଥିଲେ ଫର୍ମରେ ଥିବା ଡିକେ ବା ଦିନେଶ କାର୍ତ୍ତିକ, ଯାହାଙ୍କ ଉପରେ ଦଳ ସମ୍ପୂର୍ଣ୍ଣ ନିର୍ଭର କରୁଛି। ଯିଏ ଦିନେଶ କାର୍ତ୍ତିକ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଅନେକ ଗୁଡ଼ିଏ ମ୍ୟାଚ୍ରେ, ଚଳିତ ସିଜନର ଅନେକ ଗୁଡ଼ିଏ ମ୍ୟାଚ୍ରେ ଦିନେଶ କାର୍ତ୍ତିକ ଦଳକୁ ବିଜୟ କରିଛନ୍ତି, ସେ ମଧ୍ୟ ଗତକାଲି ରନ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ତେବେ ବିଜୟ ସହ ପଏଣ୍ଟ ତାଲିକାର ଶୀର୍ଷରେ ପହଞ୍ଚିଛି ରାଜସ୍ଥାନ ରୟାଲ୍ସ। ଗତକାଲି ବାଙ୍ଗାଲୋରକୁ ମାତ୍ ଦେଇ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚି ଯାଇଛି ରାଜସ୍ଥାନ ରୟାଲ୍ସ। 8ଟି ମ୍ୟାଚ୍ରୁ ଦଳ 6ଟି ବିଜୟ ସହ 12 ପଏଣ୍ଟ ହାସଲ କରିଛି ଏବଂ ଏହି 12 ପଏଣ୍ଟ ସହ ଚଳିତ ପଏଣ୍ଟ ଟେବୁଲରେ ବର୍ତ୍ତମାନ ସମୟରେ ଉପରେ ରହିଛି ରାଜସ୍ଥାନ ରୟାଲ୍ସ। କିନ୍ତୁ ଗତକାଲି ମ୍ୟାଚ୍ରେ ସମସ୍ତଙ୍କ ନଜର ରହିଥିଲା ଯିଏ ରହିଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଉପରେ। ବିରାଟ କୋହଲି ଗତକାଲି ମ୍ୟାଚ୍ରେ ଓପନିଂ କରିବାକୁ ଆସିଥିଲେ। ବିଗତ ମ୍ୟାଚ୍ ଗୁଡ଼ିକ ଯଦି ଦେଖିବା, ସମସ୍ତଙ୍କ ନଜର ରହିଥିଲା ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ। ପୁଣି ଥରେ ଫେଲ୍ ମାରିଲେ ପୂର୍ବତନ ଅଧିନାୟକ ବିରାଟ କୋହଲି। ସମ୍ପୂର୍ଣ୍ଣ ଚଳିତ ଆଇପିଏଲ୍ 2022 କଥା ଯଦି ଦେଖିବା, ତେବେ ଫର୍ମ ସୁଧାରିବାକୁ ଗତକାଲି ଓପନିଂ କରିବାକୁ ଆସିଥିଲେ ବିରାଟ କୋହଲି। ତାଙ୍କ ସାହସିକ ନିଷ୍ପତ୍ତି ବୋଲି ମଧ୍ୟ ଆକୁ କୁହାଯାଉଥିଲା। ହୁଏତ ଗତକାଲି ମ୍ୟାଚ୍ରେ ତାଙ୍କଠାରୁ କିଛି ବଡ଼ ସ୍କୋର ଦର୍ଶକ ଦେଖିପାରିବ ବୋଲି ଆଶା କରାଯାଉଥିଲା, କିନ୍ତୁ ମାତ୍ର 9 ରନ୍ କରି ପ୍ୟାଭିଲିୟନ ଫେରିଯାଇଥିଲେ ପୂର୍ବତନ ଅଧିନାୟକ ବିରାଟ କୋହଲି। ମାତ୍ର 9 ରନ୍ ସଂଗ୍ରହ କରିଥିଲେ। ତେବେ ଗତ ଦୁଇଟି ମ୍ୟାଚ୍ରେ ପ୍ରଥମ ବଲ୍ରେ ଆଉଟ୍ ହୋଇଥିଲେ ବିରାଟ କୋହଲି, ଡକ୍ରେ ଆଉଟ୍ ହୋଇଥିଲେ। ହୁଏତ ଗୋଟିଏ ବଲ୍ ଖେଳି ବିରାଟ କୋହଲି ବିଗତ ଦୁଇଟି ମ୍ୟାଚ୍ରେ ଆଉଟ୍ ହୋଇଥିଲେ ଏବଂ ଯେଉଁ ମ୍ୟାଚ୍ ରହିଥିଲା, ଆମେ ମଧ୍ୟ ଦେଖୁଥିଲୁ ଗତ ମ୍ୟାଚ୍ରେ ଯେହେତୁ ବିରାଟ କୋହଲି ଯେତେବେଳେ ଆଉଟ୍ ହୋଇଥିଲେ, ତାଙ୍କର ଯେଉଁ ଫେସ୍ ଏକ୍ସପ୍ରେସନ୍ ଥିଲା, ହୁଏତ ସେ ନିଜେ ବି ବିଶ୍ୱାସ କରିପାରୁନଥିଲେ ଯେ ସେ ଦ୍ୱିତୀୟ ଥର ପାଇଁ ଡକ୍ ଆଉଟ୍ ହୋଇଛନ୍ତି। ତେବେ ଲଗାତାର ଦୁଇଟି ମ୍ୟାଚ୍ରେ ଶୂନ କରିବା ପରେ ଗତକାଲି ହୁଏତ ବିରାଟ କୋହଲି ଖାତା ଖୋଲିଥିଲେ ଏବଂ ଦର୍ଶକ ମଧ୍ୟ, ଯେଉଁମାନେ କ୍ରୀଡ଼ାପ୍ରେମୀ ରହିଛନ୍ତି, ବିଶେଷ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, ସେମାନେ ଆଶା କରୁଥିଲେ ଗତକାଲି ହୁଏତ ବିରାଟ କୋହଲି ଏକ ଭଲ ରନ୍ କରିବେ, ତାଙ୍କ ବ୍ୟାଟ୍ରୁ ସେଭଳି କିଛି ରନ୍ ମଧ୍ୟ ବାହାରିବ, କିନ୍ତୁ ନାହିଁ, 9 ରନ୍ରେ ସେ ଆଉଟ୍ ହୋଇଯାଇଥିଲେ। କୋହଲିଙ୍କ ବ୍ୟାଟ୍ରୁ ଏପର୍ଯ୍ୟନ୍ତ ବଡ଼ ସ୍କୋରରେ ଅପେକ୍ଷାରେ ଅଛନ୍ତି କ୍ରିକେଟ ପ୍ରେମୀ ଆଉ ବିଶେଷ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଯେଉଁମାନେ ପ୍ରଶଂସକ ରହିଛନ୍ତି, ସେମାନେ ଏବେ ବି ଅପେକ୍ଷା କରିଛନ୍ତି ବିରାଟ କୋହଲିଙ୍କ ବ୍ୟାଟ୍ରୁ କେବେ ବଡ଼ ସ୍କୋର ଆସିବ। ଚଳିତ ଆଇପିଏଲ୍ରେ ମୋଟ 9ଟି ମ୍ୟାଚ୍ ଖେଳି ସାରିଲାଣି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଏହି 9ଟି ମ୍ୟାଚ୍ରୁ ମାତ୍ର 128 ରନ୍ ସଂଗ୍ରହ କରିଛନ୍ତି ବିରାଟ କୋହଲି, ଯାହାଙ୍କୁ ରନ୍ ମେସିନ୍ ବୋଲି କୁହାଯାଏ। ବିରାଟ କୋହଲି ଯିଏକି ଯେତେବେଳେ ମଇଦାନକୁ ଆସନ୍ତି, ସେତେବେଳେ ତାଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହୋଇଥାଏ।
କିନ୍ତୁ ଏହି ସିଜିନ୍ରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବିରାଟ କୋହଲି। ତେବେ ଆଜିର ମ୍ୟାଚ୍ କଥା ନଜର ପକାଇବା। ଆଜିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସକୁ ବେଶୀ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ଆଜି ସନରାଇଜର୍ସ ହାଇଦ୍ରାବାଦ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ କଡ଼ା ଟକ୍କର ରହିଛି। ଗୁଜୁରାଟ ଟାଇଟନ୍ସ ଯିଏକି ଚଳିତ ସିଜିନରେ ଭଲ ପ୍ରଦର୍ଶନ କରିଛି, ଟପ୍ ୱାନ୍ରେ ଥିଲା, କିନ୍ତୁ ରାଜସ୍ଥାନ ଯେତେବେଳେ କାଲି ଟପ୍ ୱାନ୍କୁ ଉଠିଛି, ଗୁଜୁରାଟ ବର୍ତ୍ତମାନ ସମୟରେ 2 ନମ୍ବରରେ ରହିଛି। ତେବେ ହାଇଦ୍ରାବାଦ ଠାରୁ ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ ଗୁଜୁରାଟ ଟାଇଟନ୍ସ, କାରଣ ଗୁଜୁରାଟ ଟାଇଟନ୍ସର ଦେଖିବା ପ୍ରତିଟି ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରୁଛି, ମାତ୍ର ଗୋଟିଏ ପରାଜୟ ଏପର୍ଯ୍ୟନ୍ତ ଦଳ ଏପର୍ଯ୍ୟନ୍ତ ଗୋଟିଏ ପରାଜୟର ସାମ୍ନା କରିଛି। ତେବେ ଗତ 11 ତାରିଖରେ ଉଭୟ ଦଳ ପରସ୍ପରକୁ ଭେଟିଥିଲେ। ଯେଉଁ 11 ତାରିଖରେ ଯେଉଁ ମ୍ୟାଚ୍ଟି ଖେଳାଯାଇଥିଲା, ସେଥିରେ ଗୁଜୁରାଟ ଟାଇଟନ୍ସ ଏବଂ ହାଇଦ୍ରାବାଦ ପରସ୍ପରକୁ ସାମ୍ନା କରିଥିଲେ ଏବଂ 8 ୱିକେଟରେ ବିଜୟ ହାସଲ କରିଥିଲା ସନରାଇଜର୍ସ ହାଇଦ୍ରାବାଦ। ଗୁଜୁରାଟ ଟାଇଟନ୍ସ ବର୍ତ୍ତମାନ ସୁଦ୍ଧା ଯେତିକି ମ୍ୟାଚ୍ ଖେଳିଛି, ମାତ୍ର ଗୋଟିଏ ମ୍ୟାଚ୍ ହାରିଛି ଏବଂ ସେଇ ମ୍ୟାଚ୍ଟି ସନରାଇଜର୍ସ ହାଇଦ୍ରାବାଦ ପାଖରୁ ଗୁଜୁରାଟ ହାରିଛି। ତେଣୁ ଆଜି ଯେହେତୁ ଦ୍ୱିତୀୟ ମୁକାବିଲା ହେବାକୁ ଯାଉଛି, ତେଣୁ ପ୍ରତିଶୋଧ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜୁରାଟ ଟାଇଟନ୍ସ। ସାତଟି ମ୍ୟାଚ୍ରୁ ଛଅଟିରେ ବିଜୟ ସହ ବର୍ତ୍ତମାନ ସମୟରେ 12 ପଏଣ୍ଟ ପାଇଛି ଗୁଜୁରାଟ ଟାଇଟନ୍ସ। କିନ୍ତୁ ଯେହେତୁ ନେଟ୍ ରନ୍ ରେଟ୍ରେ ରାଜସ୍ଥାନ ରୟାଲ୍ସ ଆଗରେ ରହିଛି, ତେଣୁ ପଏଣ୍ଟ ଟେବୁଲର 1 ନମ୍ବରରେ ରହିଛି ରାଜସ୍ଥାନ ଏବଂ 2 ନମ୍ବରରେ ରହିଛି ଗୁଜୁରାଟ ଟାଇଟନ୍ସ। ସାତଟି ମ୍ୟାଚ୍ରୁ ପାଞ୍ଚଟିରେ ବିଜୟ ସହ 10 ପଏଣ୍ଟ ପାଇଛି ସନରାଇଜର୍ସ ହାଇଦ୍ରାବାଦ ଏବଂ ଏହି 10 ପଏଣ୍ଟ ସହିତ ବର୍ତ୍ତମାନ ସମୟରେ ପଏଣ୍ଟ ଟେବୁଲରେ ମଧ୍ୟ ସମ୍ମାନଜନକ ସ୍ଥାନରେ ରହିଛି ହାଇଦ୍ରାବାଦ। ହାଇଦ୍ରାବାଦ ଚୂଡ଼ାନ୍ତ ଏକାଦଶରେ ଆଜି ସାମିଲ ହୋଇପାରନ୍ତି ୱାଶିଂଟନ ସୁନ୍ଦର, ଯିଏକି ବିଗତ ଆଇପିଏଲ୍ ଆମେ ଦେଖିଛୁ ୱାଶିଂଟନ ସୁନ୍ଦର ଚମତ୍କାର ବୋଲିଂ କରନ୍ତି, ତାଙ୍କ ୱିକେଟ୍ ଟେକର ବୋଲର ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଆଜି ଚୂଡ଼ାନ୍ତ ଏକାଦଶରେ ସେ ସାମିଲ ହୋଇପାରନ୍ତି। ତେବେ ଆହତ ସମସ୍ୟା ଯୋଗୁଁ ଗତ ତିନିଟି ମ୍ୟାଚ୍ ଖେଳିପାରିନଥିଲେ ୱାଶିଂଟନ ସୁନ୍ଦର। ଯେହେତୁ ସେ ଇଞ୍ଜୋର୍ଡ ଥିଲେ, ଗତ ମ୍ୟାଚ୍ ଗୁଡ଼ିକ ସେ ଖେଳିପାରିନଥିଲେ। ଆଜିର ମ୍ୟାଚ୍ରେ ସେ କମ୍ବ୍ୟାକ୍ କରିପାରନ୍ତି ଏବଂ ପ୍ଲେଇଂ ଏକ୍ସାଇରେ ସାମିଲ ହୋଇପାରନ୍ତି।